ନାଇଁ, ଭାବିନଥିଲି, କିନ୍ତୁ ଦେଖିକି ମାନେ ଉଠିବାକୁ ଇଚ୍ଛା ହେଲାନି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏମିତି ବି ଓଡ଼ିଆ ଫିଲ୍ମ ଅଛି, ଆମେ ଅଧାରୁ ଉଠିକି ପଳେଇ ଯାଉ, କିନ୍ତୁ ଏଥିରେ କେହି ବି ଉଠିବାକୁ ଚେଷ୍ଟା ବି ନଥିଲା। ମାନେ ଏମିତି ଫିଲ୍ମ ବାନ୍ଧି ରଖୁଥିଲା ମାନେ ସମସ୍ତ।
କାନ୍ଦିଛନ୍ତି କି ନାହିଁ ଦେଖିଲା ଭିତରେ?
ହଁ, ମୁଁ କାନ୍ଦିଛି ଟିକେ। ମୁଁ ଇମୋସନ୍, ମୁଁ ଟିକେ ଇଏ, କିନ୍ତୁ ମାନେ ଟିଭି ମାନେ ଆକ୍ଚୁଆଲି ପିଲାମାନଙ୍କ ପାଇଁ ହଉ କିମ୍ବା ବଡ଼ମାନଙ୍କ ପାଇଁ, ମାନେ ସବୁ ପ୍ରକାର ଶିଖିବାର ବି ଅଛି।
ଭାଇଙ୍କ ପରିଶ୍ରମର ଫଳ ଆଜି ମିଳିଲା ଲାଗୁଛି।
ହଁ, ଭଲ ହେଇଛି ଫିଲ୍ମ।
ବହୁତ ପରିଶ୍ରମ ଭାଇ କରିଥିଲେ, ଆଜି ରେଜଲ୍ଟଟା ମିଳିଲା। ଆପଣ କେତେ ସାଟିସ୍ଫାଏଡ୍?
ରେଜଲ୍ଟ ମିଳିଲା। ବହୁତ ସାଟିସ୍ଫାକ୍ସନ୍। ଫିଲ୍ମ ଗୋଟେ ଭଲ ଫିଲ୍ମ ଦେଖିଲେ ଯେମିତି ଗୋଟେ ମନ ବି ସାଟିସ୍ଫାକ୍ସନ୍ ଲାଗେ, ସେମିତି ଆଉ ଖୁସି ଲାଗୁଛି ଆଉ।
Okay, thank you.
Thank you.
ହଁ ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲାଗିଲା ଆଜିର ମୁଭିଟି?
ମୁଭିଟା ବହୁତ ହି ବଢ଼ିଆ ହେଇଛି। ମୁଁ ଯେଉଁ ଏକ୍ସପେକ୍ଟେସନ୍ କରିଥିଲି ତାଠୁ ବହୁତ ହି ଭଲ ହେଇଛି। ଆକ୍ଚୁଆଲି ମୁଁ କହିବାକୁ ଚାହେଁ କି ପ୍ୟାରେଣ୍ଟସ୍ ମାନେ ଆସିକି ଟିକେ ଦେଖନ୍ତୁ ମୁଭିଟା, ତ ଆପଣ ମାନେ ରିଏଲାଇଜ୍ କରିପାରିବେ କି ପିଲା ଷ୍ଟୁଡେଣ୍ଟ ମାନେ କେତେ ଇଏରେ ଅଛନ୍ତି, ଟ୍ରୋମାରେ ଅଛନ୍ତି, ଟିକେ ବୁଝିପାରିବେ, ଜାଣିପାରିବେ ପିଲାଙ୍କର ପେନ୍ ସ୍କୁଲ ଲାଇଫ୍ରେ।
ବେଶୀ ଭଲ ଲାଗିଲା?
ମୋତେ ପୁରା ମୁଭି ହିଁ ଭଲ ଲାଗିଲା। ହଁ ଆଜ୍ଞା, ଭଲ ହେଇଥିଲା।
Satisfied ତ?
ବଢ଼ିଆ ଅଛି, ବଢ଼ିଆ ଅଛି।
ହଁ।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ନାଇଁ, ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମେ ବହୁତ ସାଟିସ୍ଫାକ୍ସନ୍। ବହୁତ ପିକ୍ଚର ଆମେ ଦେଖିଛୁ, କିନ୍ତୁ ଏଇ ପିକ୍ଚରରେ ତ ଉଠିବାକୁ ହିଁ ଇଚ୍ଛା ହେଲେନି। ତେଣୁ ଆମେ ତ ସବୁ ମାନେ ଆମେ ତ ୟଙ୍ଗ ନୁହଁ, କିନ୍ତୁ ବହୁତ ଏନ୍ଜୟ କରିଛୁ। ସବୁ ସାଙ୍ଗମାନେ ଆସିଥିଲୁ, ବହୁତ ଏନ୍ଜୟ କରିଛୁ। ନିଶ୍ଚିନ୍ତ ଯେଉଁ ଆମ ସେ ଭାଇ ହେବ, ଯେଉଁ ପରିଶ୍ରମ କରିଛି, ନିଶ୍ଚିନ୍ତ ତା ପରିଶ୍ରମର ଫଳ ଆଗକୁ ମିଳିବ। ତାପରେ ହିରୋ ହିରୋଇନ୍ ବହୁତ ବଢ଼ିଆ କରିଛନ୍ତି। ସମସ୍ତଙ୍କୁ ଦେଖିବାର ଅଛି, ଯେଉଁଟାକି ଲାଇଫ୍ରେ ତାଙ୍କ କଲେଜ ଲାଇଫ୍ରେ ଯେଉଁ ପିଲାମାନେ ଯେମିତି କ'ଣ କରୁଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର ବା ପିଲାମାନେ ବି ରିଅଲାଇଜ୍ କରିବା ଦରକାର ଯେ ଲାଇଫ୍ରେ ଏ ଯେଉଁ ଟ୍ରାଜେଡ଼ି ହେଇଛି ତାଙ୍କ ସାଙ୍ଗରେ, ନିଶ୍ଚିନ୍ତ ଆଗକୁ ସେମାନେ ଏସବୁ ଜିନିଷରେ ସୁଧାରିବେ। ତେଣୁ ବହୁତ ବଢ଼ିଆ ହେଇଛି, ଆମେ ତ ଏନ୍ଜୟ କରୁଛୁ।
ଆପଣ ସାର୍ଙ୍କୁ ନେଇ ଆସିବେ କି ନାହିଁ ଦେଖିବା ପାଇଁ?
ନିଶ୍ଚିନ୍ତ ଆସିବୁ, ମାନେ ଆଉ ଆ ପରେ ତ ସମସ୍ତେ ଆଉ ସାଙ୍ଗମାନେ ମିଶିକି ଆସିବୁ, ବହୁତ ଏନ୍ଜୟ କରିବୁ। ତେଣୁ ତାପରେ ହଁ, ତେଣୁ ନିଶ୍ଚିନ୍ତ ଝିଅକୁ ଦେଖେଇବି, ନିଜେ ସାର୍ଙ୍କୁ ଧରିକି ଆସିବି ଦେଖେଇବି।
ଆପଣଙ୍କ ହଜବ୍ୟାଣ୍ଡ, ମୁଁ ସାର୍ଙ୍କୁ କହୁଛି।
ତେଣୁ ଆମେ ତ ଫୁଲ୍ ଏନ୍ଜୟ କଲୁ, ତେଣୁ ସମ୍ପୂର୍ଣ୍ଣ ବହୁତ ଏନ୍ଜୟ ଅଛି।
ହଁ, ସାର୍ ଟିକେ ଆଗକୁ ଆସନ୍ତୁ।
ନା, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି।
ଯେଉଁ ପିଲାଙ୍କ ଶିକ୍ଷଣ ଉପରେ କରିଛି, କଲେଜ କେମିତି ଚାଲିଛି, ଆଜିକାଲି ଯେଉଁ ଭଳିଆ ଯେଉଁ ସ୍କାମ୍ ଚାଲିଛି, ସେଟା ବହୁତ ଦେଖି ଶିଖିବାର ଅଛି ଆଜିକାଲି।
ଆଚ୍ଛା, ସବୁଠାରୁ ଗୋଟେ ସବୁ ଜିନିଷ ସିଜନ ଆ ଦେହରେ କ'ଣ ଗୋଟେ ସୋସିଆଲ ମେସେଜ ମିଳୁଛି ସମାଜକୁ, ଯେଉଁ ସମାଜ those who are running after the illusion ଭିତରେ ଥିଲେ ଯେ ଓଡ଼ିଆ ସିନେମା ଚାଲିବନି, କ'ଣ ଗୋଟା
ନାଇଁ, ଚାଲିବ। ଏଇ ଯେଉଁ ପିକ୍ଚର ବହୁତ ଭଲ ଲାଗୁଛି। ଲାଷ୍ଟ ଫାଷ୍ଟ ପ୍ରେଜେଣ୍ଟେସନର ଯେଉଁ ଷ୍ଟୁଡେଣ୍ଟକୁ ନେଇ କରିଛି, କଲେଜ କ୍ୟାରିୟର ନେଇ ପିଲାମାନଙ୍କର ବହୁତ ପିଲା, ସେ ପିଲାର ହିରୋ ଯିଏ, ସେ ବହୁତ ଚାକିରି ପାଇଯାଉଛି। ମୋତେ ତାର ବହୁତ ଶିଖିବାର ଅଛି ସେ ପିଲାଠୁ। ସେ କ'ଣ କରିଛି, ଯେଉଁ ଇଲେକ୍ଟ୍ରୋନିକ୍ସ ସ୍କାମ୍ କରିଛି, ତାର ଯେଉଁ ଶିକ୍ଷଣଟା ବହୁତ ଭଲ ଲାଗିଲା।
ମୁଁ କେତେ ସାଟିସ୍ଫାଏଡ୍?
ବହୁତ ଭଲ ଲାଗିଲା। ମୁଁ କେବେ ବହୁତ ଦିନ ପରେ ଦେଖିଲି, ବହୁତ ଭଲ ଲାଗିଲା।